ନା ମରିଛ? ଆରେ, କିଛି କହୁନ କାହିଁକି? ଅବିରାଜ, ତମର ସତରେ ମରିଯାଇଛ?
ଏ ଚୁପ୍, ଚୁପ୍, ବିଲକୁଲ ଚୁପ୍। ଦୁଇ ମୋର ଗଭୀର ଚିନ୍ତାରେ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରନା। ଆରେ, ସିଏ ଯୋଉ ପଦିଏ କଥା କହିବେ, ଶହେ ଶହେ ଠିକ କହିବେ। ଯୋଉ ନିଷ୍ପତ୍ତି ନେବେ, ଠିକ ନିଷ୍ପତ୍ତି ନେବେ। ଘରର ବଡ଼ ପୁଅ ହିସାବରେ ସେ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ହଉଛି ଠିକ ନିଷ୍ପତ୍ତି। ତାକୁ ତୁ କରିବେ, ତୋ ବୋପା ବି ମାନିବାକୁ ବାଧ୍ୟ। ଜୟ ପୁଅ, ବାପା ବି ମୁକ୍ତ କଣ୍ଠରେ ଘୋଷଣା କର, ତମ ସାନ ଭାଇ ଯୋଉ ହିଂସ୍ର ଜନ୍ତୁ ଟିକେ ଘରକୁ ନେଇକି ଆସିଛନ୍ତି, ତାକୁ ଏ ଘରେ ରଖି ତମ ଘରକୁ ଚିଡ଼ିଆଖାନା ସଜେଇବ ନା ତାକୁ ଏ ଘରୁ ବିଦା କରିଦେଇ ତମ ଘରକୁ ଶ୍ରୀମନ୍ଦିର ସଜେଇବ? କୁହ ଜୋଇଁ ପୁଅ, କୁହ।
ଆରେ, ତମେ ବୁଲି ବୁଲି ଦେଖୁଛ କଣ? କୁହ, ସେ ଘରେ ରହିବ ନା ଏ ଘର ଛାଡି ଚାଲିଯିବ? ଆରେ, ତମେ କିଛି କହୁନ କାହିଁକି?
ସିଏ ଘରେ ରହିବ।
ତମ ସ୍ତ୍ରୀ କଥା କଣ ତମ କଥା ନୁହଁ? ତମ ସ୍ତ୍ରୀ ନିଷ୍ପତ୍ତି କଣ ତମ ନିଷ୍ପତ୍ତି ନୁହଁ? ତମେ ମୋର କି ସ୍ୱାମୀ? ହେ, କେମିତିଆ ସ୍ୱାମୀ ତମେ ମୋର?
ଏଇ ବାପା ଜୋଇଁ ପୁଅ, ଏ ତାକୁ ନ ଦେଖିବା ପୂର୍ବରୁ କହୁଥିଲ ସିଏ ଘରେ ରହିଲେ ଏ ଘରର ରଙ୍ଗ ପରିବର୍ତ୍ତନ ହେଇଯିବ, ଏ ଘର ପରେ ବଜ୍ରପାତ ହବ। ଏ ତାକୁ ଦେଖୁ ଦେଖୁ କଣ ତମ କଣ୍ଠସ୍ୱର ବଦଳିଗଲା ବାପା?
କଣ୍ଠସ୍ୱର ବଦଳିଯିବାର କାରଣଟା ମୁଁ ଜାଣିସାରିଛି ବାପା।
କଣ ରେ ମା?
ଏକ ନଜର ୟା ଉପରେ ପଡ଼ି ସାରିଲାଣି। ଠିକ ଅଛି, ସେ ଦି ଭାଇଙ୍କ ସ୍ତ୍ରୀ ହେଇ ଏଠି ରହୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
କୁଆଡ଼େ ଚାଲିଯିବୁ ରେ ମା? ତୁ ଏ ଘରେ ରହିବୁ, ଏଇଠି ରହିବୁ।
କେମିତି ରହିବି ଜେଜେ? ଗୋଟେ ଘରେ ଯୋଉ ଘରେ ଚରିତ୍ରହୀନା ରହିବ।
ଭାଉଜ, ତମେ ବାରମ୍ବାର ଗୋଟେ ଭଲ ଝିଅକୁ ଚରିତ୍ରହୀନା ସଜେଇ ଦିଅନି।
ଏ ସାନ, ତୁ ଟିକେ ଚୁପ୍ ରହ।
ଜେଜେ, କେମିତି ଚୁପ୍ ରହିବି ମୁଁ? ତୁମେ ନିଜେ ଦେଖୁଛ, ମୋରି ସାମ୍ନାରେ ଭାଉଜ ଅଜିତାକୁ ବାରମ୍ବାର ଚରିତ୍ରହୀନା କହି ଚାଲିଛନ୍ତି, ତାପରେ ବି ମୁଁ କେମିତି ଚୁପ୍ ରହିବି ଜେଜେ?
ହଉ, ଠିକ ଅଛି, ଏବେ ମୁଁ କହୁଛି, ସେ ମହାସତୀ, ମହାସତୀ ଏଠି ରଖ, ମତେ ଏଠୁ ବିଦା କର, ବିଦା କର ମତେ।
ଏ ମା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ଜେଜେ? ସବୁ କଥା ଜାଣି ସାରିଲା ପରେ କେମିତି ମୁଁ ଧୈର୍ଯ୍ୟ ଧରିବି?
ଆରେ, ମୁଁ ସବୁ ଜାଣିଛି, ସବୁ ବୁଝି ପାରୁଛି।
ସବୁ ବୁଝି ସାରିଲା ପରେ ତମେ କୁହ ଜେଜେ, ଏ ଘରେ ରହିବ ନା ଏ ଘର ଛାଡି ଚାଲିଯିବ? କୁହ ଜେଜେ।
ଆରେ, ମୋ ଜ୍ୱାଇଁ ତ ଜାଣିବା ଶୁଣିବା ଉଚ୍ଚ ଶିକ୍ଷିତ ହେଇକିରି ସିଏ କହୁଛନ୍ତି ସେ ଘରେ ରହିବ, ଆଉ ସେଥିରେ କହିବାର କଣ? ସମୁଦି ବାପା, ତମେ ତ ଘରର ମୁରବୀ, ତମେ କୁହ, ତମେ କୁହ, ସେ କଣ କରିବ କୁହ। ସମୁଦି ବାପା, ସମୁଦି ବାପା, ଚୁପ ହେଇକି ଛିଡ଼ା ହେଲ କାହିଁକି? କୁହ, କଣ କରିବ କୁହ। ସମୁଦି ବାପା, ମୋ କଥା ଶୁଭୁଛି କି? ଏଥର ନିଷ୍ପତ୍ତି ନୁହଁ, କଣ କରିବ ସେ କୁହ।
ମୋ ସାନ ଟୋକା ତାକୁ ଏ ଘରକୁ ଆଣିଛି ଏ ଘରେ ରଖିବା ପାଇଁ। ମୋ ବଡ଼ର ନିଷ୍ପତ୍ତି, ସେ ଘରେ ରହିବ। ଆଉ ୟା କଥା ବୁଝି ସାରିଲା ପରେ ମୁଁ କହୁଛି, ସିଏ ଘରେ ରହୁ।
ବାପା, ମୁଁ ଆଉ ଏଠି କାହିଁ ରହିବି? କଣ ପାଇଁ ଏଠି ରହିବି? ଏ ପରିବାର ସମସ୍ତଙ୍କର ଗୋଟାଏ ନିଷ୍ପତ୍ତି।
ରହିଯା। ଏ ପରିବାର ସମସ୍ତଙ୍କର ଗୋଟେ ନିଷ୍ପତ୍ତି ବୋଲି ତୁ କେମିତି କହିପାରୁଛୁ? ଆରେ, ଏ ପରିବାର କଣ ମୋ ସମୁଦ୍ର ନାହାନ୍ତି କି? ମୋ ସମୁଦ୍ର କଣ ମରିଗଲେ ନା କଣ? କୁଆଡ଼େ ଗଲେ ମୋ ସମୁଦ୍ରୀ ବେ? କୁଆଡ଼େ ଗଲେ ମୋ ସମୁଦ୍ର? ଏଇ ବା ମୋ ସମୁଦ୍ରୀ ଠିଆରେ ଠିଆରେ। ଏ ଏଠି କାହା ନିଷ୍ପତ୍ତି ନିଷ୍ପତ୍ତି ନୁହଁ, ମୋ ସମୁଦ୍ରୀ ନିଷ୍ପତ୍ତି ହେଲା ଶେଷ ନିଷ୍ପତ୍ତି। ତାକୁ ତୁ କରିବେ, ତୋ ବୋପା ବି ମାନିବାକୁ ବାଧ୍ୟ। ସମୁଦ୍ରଣୀ, ତମେ କୁହ ସମୁଦ୍ରଣୀ, ତମ ସାନ ପୁଅ ଯାହାକୁ ସାଙ୍ଗରେ ଆଣିକି ଘରେ ସ୍ତ୍ରୀ କରି ସବୁଦିନ ରଖିବା ପାଇଁ, ସେ ମୋ ନିଜ ଭାଣିଜୀ ସମୁଦ୍ରଣୀ, ଖୋଇ ପିଏଇ ଛୋଟରୁ ଏତେ ବଡ଼ କରିଛି, ନିଜ ଭଉଣୀର ଝିଅ ହେଲେ ବି। ସମୁଦ୍ରଣୀ, ତମେ ତ ଜାଣିଛ ମୁଁ ନ୍ୟାୟବାନ ଲୋକ, ଅନ୍ୟାୟ ମୁଁ କହିପାରେ ନା, ମିଛ ମୋ ପାଟିରେ ପଶିବନି। ସମୁଦ୍ରଣୀ, ଟିକେ ସିକ୍ରେଟ କଥା, ଆସନ୍ତୁ ମୋ ପାଖକୁ ଟିକେ। ଇଆଡ଼େ କଣ ଛାଡ଼ିଦମ। ସମୁଦ୍ରଣୀ, ଏ ଝିଅ ଆଦୌ ଭଲ ଝିଅ ନୁହଁ, ତାକୁ ଆପଣ।
ଘରେ ରଖନ୍ତୁନି। ଆର ପେସା ହେଲା ବେଶ୍ୟାବୃତ୍ତି, ନିଶା ହେଲା ଟଙ୍କା ସୁନା ଲୁଟ୍ କରିବା।
ମୋ କଥା ଶୁଣ ମା, ଏ ଘରେ ରହିଲେ ଏ ଘରଟା ନର୍କ ପରି ପାଲଟିଯିବ। ଆଉ ସବୁଠୁ ବଡ଼ କଥା ହେଲା ମୋ ମାନ ସମ୍ମାନକୁ ଜଗି ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ତମ ପୁଅକୁ ମୁଁ ଡିଭୋର୍ସ ଦେବି।
ସମୁଦୁଣୀ, ଏଥର ତମର ଶେଷ ନିଷ୍ପତ୍ତି ତମେ ନେଇଯାଅ।
ମୋ ଶେଷ ନିଷ୍ପତ୍ତି ଏହା ଯେ ଏ ଝିଅକୁ ମୋ ଘରେ ରଖିବିନି।
ମା,
ସମୁଦୁଣୀ, ସମୁଦୁଣୀ, ନାଇଁ ଥାଉ।
ମା, ତୁ ଏ କି ନିଷ୍ପତ୍ତି ନେଲୁ?
ମୁଁ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
ୟାକୁ କହନ୍ତି ଠିକ ଘରର ମୁରବୀ।
ମା, ମୁଁ ତ ଅର୍ଚ୍ଚିତା ବିଷୟରେ ସବୁ କଥା ତ ଫୋନ କରିକି କହିଥିଲି।
ସବୁ କଥା ଶୁଣି ସାରିବା ପରେ ମୁଁ ତ ଏଇ ନିଷ୍ପତ୍ତି ନେଇଛି।
ମା,
ମୁଁ ଯଦି ଅର୍ଚ୍ଚିତାକୁ ଘରେ ରଖେ, ଖାଲି ଏମାନେ ନୁହନ୍ତି, ବାହାର ଲୋକ ମତେ ବାର କଥା କହିବେ, ସମସ୍ତେ ମତେ ପ୍ରଶ୍ନ କରିବେ ଏ ଝିଅଟା କାହିଁକି ଏ ଘରେ ଅଛି, ଏ ଝିଅର କାହା ସହିତ କି ସମ୍ପର୍କ। ସେତେବେଳେ କଣ କହିବି ମୁଁ ତାକୁ? ସମସ୍ତେ ମତେ ନିନ୍ଦା କରିବେ, ତୋ ଜେଜେଙ୍କ ମୁରଲ ପଡ଼ିଆକୁ ଧିକ୍କାର କରିବେ, ତୋ ଚରିତ୍ର ବି କଳଙ୍କ ଲଗେଇଦେବେ। ସେଥିପାଇଁ ମୁଁ କହୁଛି, ଏ ଝିଅକୁ ମୋ ଘରେ ରଖିବିନି, ୟାକୁ ମୁଁ ଝିଅରୁ ବୋହୂ ସଜେଇ ଦେବି। ଚୁପ୍, ଏକଦମ ଚୁପ୍, ତୋ କଥା କିଛି ଶୁଣିବିନି। ଆଜି ଅଚ୍ୟୁତା ଆଗରେ ଅଚ୍ୟୁତାର ବାହାଘର ହବ।
ନାଇଁ ସମୁଦୁଣୀ, ନାଇଁ, ଇଏ ବାହାଘର ହେଇପାରିବନି। ମୋ ଭାଣିଜୀର ଚରିତ୍ର ଭଲ ନୁହଁ।
ତମ ଭାଣିଜୀର ଚରିତ୍ର କଥା ମୁଁ ତମକୁ ପଚାରୁନି ସମୁଦି, ଉପରେ ପଡି କହୁଛ ଯେତେବେଳେ ମୁଁ ତମକୁ ପଚାରୁଛି, ତମ ଝିଅର ଚରିତ୍ରଟା ଠିକ ଅଛି?
ଆଉ ସମୁଦୁଣୀ, ସମୁଦୁଣୀ, ହଁ ହଁ, ସମୁଦୁଣୀ, ମୁଁ ସତ କହୁଛି, ମୋ ଝିଅ ଖାଣ୍ଟି ତୁଳସୀ, କିନ୍ତୁ ଏ ଘରର ବୋହୂ ହେବାକୁ ମୋ ଭାଣିଜୀର ଯୋଗ୍ୟତା ନାହିଁ।
ଏ ଘରର ବଡ ବୋହୂ ହବା ପାଇଁ ତମ ଝିଅର ଯୋଗ୍ୟତା ଅଛି ତ?
ଚୁପ୍, ବିଲକୁଲ ଚୁପ୍। ମୁଁ ଚୁପ୍, ମୋ ଝିଅ ଚୁପ୍। ଏଥର ଯାହା କହିବେ ମୋ ଜ୍ୱାଇଁ ପୁଅ କହିବେ।
ତମ ଜ୍ୱାଇଁ କଥା ମୁଁ କିଛି ଶୁଣିବିନି। ଅଜୁ ସାଙ୍ଗରେ ଅର୍ଚ୍ଚିତାର ବାହାଘର ମୁଁ ଆଜି କରିବି। ଏଠିକି ଆ, ଏଠିକି।
ମା,
ମନ୍ଦିରରେ କାଲି ଅର୍ଚ୍ଚିତା ସାଙ୍ଗରେ ମୁଁ ତୋର ବାହାଘର କରିବି। କାଲି ବାହାଘର ହବ।
ମା, ହେଲେ ଜେଜେ।
ଇରେ ସାନ, ତୁ ମୋ ବୋଉକୁ କଣ ବୋଲି ଭାବୁଛୁ ବା? ଆରେ ଏମିତି କୌଣସି ନିଷ୍ପତ୍ତି ନାହିଁ। ମୋ ବୋଉ ତା ନିଜ ଇଚ୍ଛାରେ ନିଷ୍ପତ୍ତି ନିଏ। ଏଇଟା ଖାଲି ତା ନିଷ୍ପତ୍ତି ନୁହଁରେ, ଏଇଟା ମୋ ନିଷ୍ପତ୍ତି ବି।
ଜେଜେ,
ମୁଁ କଥା ଦଉଛି, ତୁ ଝିଅକୁ ନେଇ ଘର ଭିତରକୁ ଯା, ମୁଁ ତ ବାହାଘରର ବ୍ୟବସ୍ଥା କରୁଛି।
ଚାଲ ବାପା, ଘର ଭିତରକୁ ଚାଲ।
ସତରେ ମୋ ସ୍ୱାମୀ ହେବାର ତମର ଷ୍ଟାଣ୍ଡାର୍ଡ ନାହିଁ। ତମେ କି ସ୍ୱାମୀ? ହଁ, ତମ ପରିବାର କି ନିଷ୍ପତ୍ତି ନେଲା ତମେ ଶୁଣିପାରିଲନି ନା? ସବୁ ଶୁଣି ଚୁପ୍ ରହିଛ କାହିଁକି? କୁହ, ଏବେ ତମେ କଣ କରିବ? କୁହ ବିରାଜ, ଏବେ ତମେ କଣ କରିବ? ଆରେ ତମେ କିଛି କହୁନ କାହିଁକି? ତମେ କଣ ସତରେ ମୂକ ପାଲଟି ଯାଇଛ? ଆରେ କୁହ, କଣ କରିବ କୁହ।
କୁହ ଜ୍ୱାଇଁ ପୁଅ, କୁହ, ଚୁପ୍ ରହିଲ କାହିଁକି? କଣ କରିବ କୁହ।
ଆରେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଏବେ କଣ କରିବ କୁହ, କୁହ ବିରାଜ, ଆରେ କୁହ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଦେଖିଲୁ, ଦେଖିଲୁ, ଦେଖିଲୁ ମା, ଏ ହାରାମି ଜ୍ୱାଇଁକି ଦେଖିଲୁ, ଏ ହାରାମି ଜ୍ୱାଇଁକି ଦେଖିଲୁ, ପଦେ କିଛି ନ କହିକି ଚାଲିଗଲା। ଦେଖିଲୁ, ଦେଖିଲୁ, ଛି ଛି ଛି।
ମୋ ନାଁ ଅଲିଭା, ମୁଁ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମତେ ଲିଭିବା ପାଇଁ ସାତ ସମୁଦ୍ର ପାଣି ବି ନିଅଟ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ। ହେସ୍! ତାହେଲେ ଏଇଥିପାଇଁ ଏଇଥିପାଇଁ ମନା କରୁଥିଲି ୟାକୁ ବାହା ହେବିନି ବୋଲି। ତ ମତେ କହିଲ MBA ଚାକିରି କରିଛି, ଦରମା ଯେତିକି ନୁହଁ ଲାଞ୍ଚ 10 ଗୁଣା, ଟଙ୍କା ଲୋଭରେ ମୁଁ ବାହା ହେଇପଡ଼ିଲି। ତା ନହେଲେ ମତେ ବାହା ହେବା ପାଇଁ ଅନେକ ଟୋକା ପାଗଳ ହଉଥିଲେ, ଫୋନ କରି ମୋ ମୁଣ୍ଡଟା ଖରାପ କରିଦଉଥିଲେ।
ଏବେ ବି ଗୋଟେ ପାଗଳ ତୋ ପଛରେ ପଡ଼ିଛି ରେ ମା। ଇରେ ମା, ତା ସମ୍ପତ୍ତି କଥା ଶୁଣିଲେ ତୁ ବେହୋସ ହେଇଯିବୁ। ଇରେ ତୁ ବାହା ହେଇ ସାରିଛୁ ଜାଣିଲା ପରେ ତୋ ଫୋନ ନମ୍ବର ମତେ ମାଗୁଥିଲା, ମୁଁ ତାକୁ ମନା କରିଦେଲି ନା, କାଳେ ଜୋଇଁ ପୁଅ ଜାଣିଯିବ, ସେଥିପାଇଁ ମୁଁ ନା କରିଦେଲି ଫୋନ ନମ୍ବର ନାହିଁ। ହେଲେ ମାରେ, ତୁ ଏଇଠି ରହିଛୁ ବୋଲି ସେ ଜାଣିছে।
କେମିତି ଜାଣିଲା ସେ?
ଇରେ କେମିତି ଜାଣିଲା କ'ଣ? ଥରେ ମୋର ବାଟ ଦେଖା ହେଇଗଲା, ଦେଖା 10 ଟଙ୍କା ଭିତରେ ମତେ ଡେକି ନେଇଗଲା। ଓ ଥୋଡ଼େଇ ତ ମଦ ପିଏଇ ଦେଲା। ଆଉ ମଦ ପିଇଲା ପରେ ତ ମତେ କି ଦେଖାଗଲା, ମୁଁ ଜାଣିପାରିଲିନି। ତା ଗାଡ଼ି ଆଣି ମତେ ଏଇଠି ଛାଡ଼ିକିରି ଗଲା।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା,
ଏ ଆଇଲା ରେ, ଆଇଲା ରେ।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଆମେ ଆସି ଠିକ ଜାଗାରେ ପହଞ୍ଚିଗଲା। ଏ ଅଙ୍କଲ, ଆମେ ତମକୁ ଏଠି ନମସ୍କାର କଲା।
ହୁଁ ହୁଁ ଆମେ ତମକୁ ସବୁ ଫେରେଇ ଦେଲା। ଏ ତମର ତ ବହୁତ ଶାଶୁ, ତମର ତ ବହୁତ ଶାଶୁ ଦେଖୁଛୁ। ତମ ଗାଡ଼ିରେ କ'ଣ ବ୍ରେକ୍ ଫେଲ୍ କିଛି ନାହିଁ? ଯୋଉଠିକି ନାହିଁ ଯେତେବେଳେ ନାହିଁ ସେତେବେଳେ ପଶି ଆସିବ। ଏଇଟା ମୋ ଝିଅର ଶାଶୁ ଘର। ତା ସ୍ୱାମୀ ସ୍ୱାମୀ ନୁହଁ, ଗୋଟା ଜିଅନ୍ତା ବାଘ। ଯଦି ତମକୁ ଦେଖିଦେଲା
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଆମେ ତା ସ୍ୱାମୀକୁ ବୁଝେଇ ଦେଲା, ଆମେ ତା ସ୍ତ୍ରୀର ଭାଇ ହେଲା।
କଣ
ଏ ରଙ୍ଗିଲା ସାଲା, ଫୁଲ ରଙ୍ଗିଲା, ଲାଲ ରଙ୍ଗିଲା। ଆଇସ୍
ମାରେ, ବୁଝିଲ ମା, ଇଏ ହେଲା ସେଇ ଚାଇନା ଚଟରେ, ଚାଇନା ଚଟରେ।
ବାପାଟା ଆମର ଓଡ଼ିଶାରେ ଚଉଟୁଥିଲା, ମାଟା ଚାଇନାରେ ଜନ୍ମ ହେଇଥିଲା। ହଁ, ବାପାଟା ଆମକୁ ଶ୍ରଦ୍ଧାରେ ଚାଇନା ଚହଟରାୟ ରଖିଦେଲା।
ଏ ମା, ଓଡ଼ିଶାର ସବୁଠାରୁ ବଡ଼ ଧନୀ, ହେଲେ ଓଡ଼ିଶାରେ ଜମି ବୋଲି ତାର ଗୁଣ୍ଠେ ବି ନାହିଁ।
ଦୁବାଇରେ ମୋର 2ଟା 5 ଷ୍ଟାର ହୋଟେଲ, ତିରୁପତିରେ 3ଟା ସୁନା ଖଣି, ଚେନ୍ନାଇରେ 4ଟା ପାଣି ଜାହାଜ, ପଞ୍ଜାବରେ 5ଟା ଗୋଳା ବାରୁଦ କାରଖାନା, ଛତିଶଗଡ଼ରେ 6ଟା ସିମେଣ୍ଟ ଫ୍ୟାକ୍ଟ୍ରି, ସୁରଟରେ 7ଟା ସୂତା କାରଖାନା।
ଏ ବାବା, ହୁଁ, ବାବାରେ ବାବା,
ଆଉ ଆସାମ କଥା କାହିଁ କହିବି, ଆସାମରେ 8ଟା ଚାହା ବଗିଚା ଲଗାଇ ଦେଲା।
ଓ ମାଇ ଗଡ୍, ଏତେ
ଏ ମା, ହଁ, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ଜନ୍ମ ଇଏ।
ସେତିକି।
ବାପା ଓଡ଼ିଆ, ମା ଚାଇନିଜ। ହେଲେ ଇଏ ଭାରି ଓଡ଼ିଆ ପ୍ରେମୀ। ମାଟା ଆମ ଶତ୍ରୁ ଦେଶର ଲୋକ ବୋଲି, ଚାଇନା ଝିଅ ବୋଲି ତା ମାକୁ ଚାଇନାକୁ ପଠେଇ ଦେଇଛି। ତାର ଭାରି ଇଚ୍ଛା ଗୋଟେ ଖାଣ୍ଟି ଓଡ଼ିଆଣିକି ବାହା ହବ। ହଁ, ମୁଁ ବି ତ କଥା ଦେଇଛି, ମୋ ଝିଅ ସର୍ବଗୁଣ ସମ୍ପନ୍ନା ଖାଣ୍ଟି ଓଡ଼ିଆଣୀ। ସେ ବି ମୋତେ କଥା ଦେଇଛି, ମା ଯଦି ମୋ ଝିଅ ତାର ପସନ୍ଦ ହେଲା, ଏ ପୁରୁଣା ସିନ୍ଦୁରକୁ ପୋଛି ଦେଇ ନୂଆ ସିନ୍ଦୁର ପଳେଇ ବୋଳି ଦବ ନା ଆଉ। ହଁ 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 ହଁ
ଏ ଅଙ୍କଲ, ଆମେ ତୁମ ଝିଅକୁ ଫାଷ୍ଟ ଦେଖାରେ ଶହେ ଶହେରେ ପସନ୍ଦ କଲା।
ହଁ ହଁ, ତା ମା ମୋର ଫୁଲ ଜମିଲା, ଫୁଲ ଜମିଲା।
ହେଲା।
ମାରି ଟିକେ ଆଡ଼େ ଇଆଡ଼େ ଶୁଣୁ, ପରିବାର ସାରା ଲୋକ ସେ ଘର ଭିତରେ ଅଛନ୍ତି, ମୁଁ ଯାଉଛି ସେ ଦ୍ୱାର ମୁହଁରେ ଦ୍ୱାରପାଳ ହେଇକି ଜଗିକି ରହିବି, ବୁଝିଲୁ? ଏଠି ଟିକେ ଟାଇମ୍ ପାସ୍ କରିକି ଟାଇମ୍ ପାସ୍।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଏ ରଙ୍ଗିଲା, ତମ ପାଇଁ ଆମେ ଫାଷ୍ଟ ଦେଖାରେ ଗୋଟେ ସୁନ୍ଦର ଉପହାର ଆଣିଥିଲା। ଅପେକ୍ଷା କଲା, ଆମେ ଖୋଲିଲା ଖୋଲିଲା। ଏଇ ନିଅ ରଙ୍ଗିଲା।
ଓ ମାଇ ଗଡ୍, ଏ ଚେନ୍ ଏତେ ମୋଟା ଚେନ୍,
ହଁ ହଁ, ବହୁତ ମୋଟା।
ଏଇଟା କଣ ସୁନା?
ଏ ରଙ୍ଗିଲା ସାରା, ଫୁଲ ରଙ୍ଗିଲା। ଏ ରଙ୍ଗିଲା ଆମକୁ ଫାଷ୍ଟ ଦେଖାରେ ଭେଜାଲ କହିଥିଲା। ଆମେ ଉପହାର ଫେରାଇ ନେଲା, ଏଠୁ ଚାଲିଯିବାକୁ।
ନାଇଁ ନାଇଁ ନାଇଁ, ତମେ ଆଣିଛ ମାନେ ଖାଲି ହାତ ତମେ ଯିବନି। ଫାଷ୍ଟ ଦେଖା ତମେ ମୋ ପସନ୍ଦ ହେଇଯାଇଛ, ତମେ ମୋ ମନ କିଣି ଯାଇଛ। ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଦେଖାରେ ତମେ ଆମ ଛାତିରେ ଘର କରିଦେଲ।
ଛାଡ଼, ଛାଡ଼ କହୁଛି, ମୋ ହାତ, ମୋ ହାତ ଛାଡ଼।
ଛାଡ଼ ମତେ, ଛାଡ଼।
ଦିଦି, ତୁ କିଛି ଦେଖିପାରୁଛୁ ନା ନାଇଁ?
ଦେଖିବିନି କେମିତି? ତୁ ଯେତେବେଳେ ମୋ ଦିଅରକୁ ବାହାରିଲୁ ହିସାବରେ ତୁ ମୋ ହଉଛି ଶାଳୀ। ମୋ ସ୍ୱାମୀଙ୍କ ଶାଳୀ ମାନେ ଅଧା ଭେଣେଇର ଶାଳୀ ଉପରେ ବଳେ ଅଛି। ଯେ ତୋ ସହିତ ଟିକେ ରୋମାନ୍ସ କରୁଛନ୍ତି। ଯା ସିଆଡ଼େ। ଅର୍ଚିତା, ତୁ ତ ଭେଣେଇକି ଭୁଲ ବୁଝୁଛୁ।
ତତେ ବି ମୁଁ ଠିକ ଚିହ୍ନି ପାରୁଛି।
କିଛି ଚିହ୍ନିନୁ ତୁ। ତୁ ମୋ ସ୍ୱାମୀଙ୍କ ଶାଳୀ ମାନେ ତୋ ଉପରେ ସେ ଅଧା ଭାଗ ଅଛି, ତୁ ତା ଅଧା ସ୍ତ୍ରୀ।
ବନ୍ଦ କର ଦିଦି, ବନ୍ଦ କର। ତୋ ମୁହଁରୁ ଏମିତି କଥା ଶୁଣି ମୋ ଅଣନିଶ୍ୱାସୀ ହେଇଯାଉଛି।
ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଏ ଅଭିରାଜ ତୋ ପାଇଁ।